ପତୁଆ ବା ପତ୍ରପୋଡ଼ା ଖାଇବାକୁ କିଏ ବା ଭଲ ନପାଏ? ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ସେତିକି ସ୍ୱାସ୍ଥ୍ୟ ଉପଯୋଗୀ। ଦିନକୁ ଦିନ ଚୁଲିରେ ରୋଷେଇ କମ୍ ହେଉଥିବା ବେଳେ ଦେଶୀ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ଏହି ପତ୍ରପୋଡ଼ା ଖାଦ୍ୟ ଏବେ ଖାଇବା ଥାଳିରୁ ଉଭାନ ହୋଇଗଲାଣି। କିନ୍ତୁ ଏହି ପାରମ୍ପରିକ ଖାଦ୍ୟକୁ ବଞ୍ଚାଇ ରଖିବା ସହ ଏହାକୁ ପ୍ରସ୍ତୁତ କରି ରୋଜଗାରକ୍ଷମ ହେଉଛନ୍ତି ବାଲେଶ୍ୱରର ଅନେକ ମହିଳା। ବାଦାମ, ଛତୁ, କୋଇଲି ରୁଖା, ଚୁନା ମାଛ, ହିଡ଼ିମିଚା, ମଦରଙ୍ଗା ଭଳି ଦେଶୀ ଜିନିଷରେ ପାରମ୍ପରିକ ପଦ୍ଧତିରେ ପତୁଆ ପ୍ରସ୍ତୁତ କରି ଅଳ୍ପ ସମୟ ଭିତରେ ଲୋକଙ୍କ ଘରେ ପହଞ୍ଚାଉଛନ୍ତି। 12 ଜଣ ମହିଳା ଏକାଠି ହୋଇ ଏହିସବୁ ଜିନିଷ ପ୍ରସ୍ତୁତ କରି ପ୍ରାୟ 23 ପ୍ରକାର ପତ୍ରପୋଡ଼ା ବା ପତୁଆ ପ୍ରସ୍ତୁତ କରୁଛନ୍ତି।
ଗାଁ ଗହଳିର ଜିନିଷଟା ଗାଁ ଗହଳିରେ ରହିଯାଉଥିଲା, ସହରକୁ ବଜାରକୁ ଯାଇପାରୁନଥିଲା। ଆମେ ସିନା ଗାଁ ଗହଳି ଲୋକ ପତୁଆ ଖାଇବା ପାଇଁ ବହୁତ ଭଲ ପାଉ, ଟାଉନ ବି ସହର ଲୋକମାନେ ବି ଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ କତିରେ ପହଞ୍ଚି ପାରୁନଥିଲା। ଆମେ ଚାହିଁଲୁ ଯେ ଗାଁ ଗହଳି ଜିନିଷଟା କେମିତି ନେଇକି ସହରରେ ବଜାରରେ ପହଞ୍ଚିଲେ ଲୋକମାନେ ଖାଇକି ଖୁସି ହେବେ, ଆମେ ବି ତିଆରି ଯେ କରୁଛେ ଆମେ ବହୁତ ଖୁସି ହେବୁ। 200-250 ଟଙ୍କା ଭିତରେ ଆମେ ରୋଜଗାର କରିପାରୁଛୁ।
ଆମର ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ଆମର ଗୋଟେ କହିବାକୁ ଗଲେ ଆମର ଗୋଟେ ଅବଦାନ ହେବ। ବିଶେଷ କରି ଗାଁର ମାଆମାନଙ୍କର ଏଇଟା ଗୋଟେ ଅବଦାନ ଯେ ତାଙ୍କ ଆମର ସଂସ୍କୃତିଟା ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା। ଦ୍ୱିତୀୟତଃ ଆମେ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଦେବାର ଆମର ମୁଖ୍ୟ ଆମର ମୋଟୋଟା ଆମର ଏଇଆ, ସ୍ୱାସ୍ଥ୍ୟକର ଖାଦ୍ୟ। ଆଜିର ହାଇ କୋଲେଷ୍ଟ୍ରଲ୍ କି ହାଇ ବିପି, କାହାର ହାଇ ଡାଇବେଟିସ୍, ଏମାନଙ୍କ ପାଇଁ ଆମେ ୱିଦାଉଟ୍ ଆଳୁରେ ବି ଜିନିଷ ପ୍ରସ୍ତୁତ କରୁଛୁ।
ପାରମ୍ପରିକ ଶୈଳୀରେ ଶିଳବଟା ମସଲା ଦେଇ କଦଳୀ ପତ୍ରରେ ଏହିସବୁ ସାମଗ୍ରୀକୁ ବାନ୍ଧି ଚୁଲିରେ ପତ୍ରପୋଡ଼ା ପ୍ରସ୍ତୁତ କରୁଛନ୍ତି ମହିଳା। ପତୁଆ ତିଆରି କରିବାର ସମସ୍ତ ସାମଗ୍ରୀ ହାତ ପାହାନ୍ତାରେ ମିଳୁଥିବାରୁ ରୋଷେଇ ସରିବାର 2 ଘଣ୍ଟା ଭିତରେ ମାଟି ଚୁଲିରେ ପୋଡ଼ି ଏହି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହେଉଛି। ପତୁଆ ପ୍ରସ୍ତୁତ ହେବା ପରେ ଆଲୁମିନିୟମ ଫଏଲ୍ ଭିତରେ ଭର୍ତ୍ତି କରି ପ୍ରସ୍ତୁତକାରୀ ମହିଳାଙ୍କ ନାମ ଲେଖାଯାଇ ଅର୍ଡର କରିଥିବା ଗ୍ରାହକଙ୍କ ପାଖରେ ପହଞ୍ଚାଯାଉଛି। ଫଳରେ ପତୁଆ ପ୍ରସ୍ତୁତ କରିଥିବା ମହିଳାଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିବ। ଆଉ ଏହାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଯୁବ ବିକାଶ ସଂଗଠନ।
ଯେ ଲୋକଙ୍କର ପ୍ରତିକ୍ରିୟା ପାଇବା ହେଲା ଯେ ବହୁତ ସୁନ୍ଦର ହେଇଛି, ଆଉ ଆଗକୁ ଆମେ ଆହୁରି ନେବା, ଆପଣମାନେ ଆଉ ଟିକେ ଭଲସେ କରନ୍ତୁ। ଟିକେ ରାଗ ହେଇଯାଉଛି ତ, ଆମେ ଗାଁ ଗହଳିରେ ଟିକେ ରାଗୁଆ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଟାଉନ ଲୋକ ରାଗ ଖାଇବାକୁ ଭଲ ପାଆନ୍ତିନି। କଞ୍ଚାମାଲ ମୁଖ୍ୟ ହେଲା ଯେଉଁ ମାଛଟା, କଲରାଟା ଆଉ ଚିକେନ୍ ବି ହେଉଛି, ସେଟା ଆମେ ମାର୍କେଟରୁ ଆଣୁଛେ। ଆଉ ଯେଉଁ ପତ୍ର ଶାଗ ହେଉଛି, ଥାଲକୁଡ଼ି ହେଉଛି, ହିଡ଼ମିଚା ହେଉଛି, ମଦରଙ୍ଗା ହେଉଛି, ଏସବୁ ଆମେ ବାଡ଼ି ବଗିଚାରୁ ଆକ୍ଚୁଆଲି ପାଉଛେ, ତାକୁ ନେଇକି ଆମେ ପତ୍ରପୋଡ଼ାଟାକୁ ତିଆରି କରୁଛେ।
ବହୁ ହୋଟେଲର ଯେଉଁମାନେ ମୁଖ୍ୟ ସେମାନେ ସବୁ ଟ୍ୱିଟ୍ କରିଛନ୍ତି ଯେ ଆପଣ ଭୁବନେଶ୍ୱରରେ ଏ ପତୁଆ ଆଣିକି ପହଞ୍ଚନ୍ତୁ, ଏହାର ୟୁନିକନେସ୍ ଅଛି, ଏଟା କୌଣସି ଭାବରେ ଗ୍ୟାସ୍ରେ କିମ୍ବା ଅନ୍ୟଥିରେ କରିହେବ ନାହିଁ। ତେଣୁ ଏପଟେ ସମସ୍ତ ସାଧନ ରହିଛି ମାଆମାନଙ୍କ ପାଖରେ ଗାଁରେ, ଏବଂ ଆମ ପତୁଆଟି ଏମିତି ପ୍ରସ୍ତୁତ ଯେ ଏଟା 12 ଘଣ୍ଟାରୁ ଗୋଟେ ଦିନ ବି ରହିଯିବ ପତୁଆ ଯଦି ପୋଡ଼ା ହେଇକି ରହିବ। ତେଣୁ ଗୋଟେ ସେଫ୍ ଫୁଡ଼୍, ହେଲ୍ଦି ଫୁଡ଼୍, ଏବଂ ଯେଉଁ ପତୁଆରେ ଯେଉଁ ଦିଆଯାଉଛି ମାଇକ୍ରୋଗ୍ରିନ୍ କୁହାହେଉଛି ଶାଗ, ସେଗୁଡ଼ା ଦେହ ପ୍ରତି ବହୁତ ଭଲ। ସେଟା ପରିବାରେ ପାଇବେନି କି ଫଳରେ ପାଇବେନି, ମାଇକ୍ରୋଗ୍ରିନ୍ କୁହାହେଉଛି। ତେଣୁ ଏ ପ୍ରକାର ଭଣ୍ଡାରକୁ ଆର୍ବାନ୍ କ୍ରାଉଡ଼ ପାଖରେ ପହଞ୍ଚିବାଟା ଆମ ପାଇଁ ବହୁତ ଖୁସିର ବିଷୟ।
ପତୁଆ ପରି ପାରମ୍ପରିକ ଖାଦ୍ୟ ହଜିବାକୁ ବସିଥିବା ବେଳେ ଏହାକୁ ତିଆରି କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଯାହା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ସହ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପତୁଆ ପ୍ରସ୍ତୁତ କରୁଥିବା ମହିଳା।
ଏ ଗୋଟେ ଭଲ ପ୍ରୟାସ, କିନ୍ତୁ ଆମେ ଯେଉଁମାନେ ଗାଁ ଗହଳିରେ ରହୁଥିଲୁ, ଆମ ଏଇ ବୟସର ଲୋକ ଯେଉଁମାନେ କି ୟାର ଟେଷ୍ଟ ଜାଣିଛନ୍ତି, ଖାଇଛୁ, ଆମେ ୟା ପାଇଁ ପାଗଳ ହେଉଛୁ, କିନ୍ତୁ ବର୍ତ୍ତମାନ ଆମେ ଗାଁ ଗହଳି ଏଇଟା ପାଇପାରୁନୁ, କାହିଁକି ନା ଜାଳେଣୀ କାଠ ମିଳୁନି, ଗ୍ୟାସ୍ ରୋଷେଇ କରୁଛନ୍ତି, ତେଣୁ ପୋଡ଼ାପୋଡ଼ି କରିକି ଇଏ ମିଳିବାର ଆଉ ସୁଯୋଗ ଏବେ ନାହିଁ। ଆଉ ଏବେକା ପିଢ଼ି ତ ପାଉନାହାନ୍ତି, ଦେଖିନାହାନ୍ତି, ଦେଖିଲା ପରେ ହୁଏତ ତାଙ୍କର ଚେଷ୍ଟା ମାନେ ତା ଖାଦ୍ୟ ପ୍ରତି ଆକୃଷ୍ଟ ହେଇପାରନ୍ତି।
ମୁଁ ଜାଣିନଥିଲି ପ୍ରଥମେ, ତାପରେ ଯେତେବେଳେ ଜାଣିଲି ୟାଙ୍କର ସୋସିଆଲ ମିଡ଼ିଆ ଥ୍ରୋରେ ଆଉ ନ୍ୟୁଜ୍ରେ ଆସିଥିଲା, ସେଇଥିପାଇଁ ଜାଣିକି ମୁଁ ପତୁଆ କିଣିବା ମାନେ ଷ୍ଟାର୍ଟ କଲିଣି। ମୋତେ ଭଲ ବି ଟେଷ୍ଟି ବି ଲାଗୁଛି। ଗାଁରେ ହେଇ ମୋ ଘର ବାଲେଶ୍ୱରରେ, ବଟ୍ ମୁଁ ଗାଁରେ ରହିକି ବି ଏତେ ବିଷୟରେ ଜାଣିନଥିଲି, ଆମର ସେପଟେ ସେତେ ନଥିଲା ଫେମସ୍। ତ ମୁଁ ଏବେ ଏଇଟା ଟେଷ୍ଟ କଲା ପରେ ମୋତେ ବହୁତ ଟେଷ୍ଟି ଲାଗୁଛି। ସେଇ ହିସାବରେ ଲଞ୍ଚଟା ମୋ ପାଇଁ ଆରେଞ୍ଜ ହେଇଯାଉଛି ପତୁଆ ଥ୍ରୋରେ।
ବସ୍ତାରୁ ରଞ୍ଜନଙ୍କ ସହ ସୁମନ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।